ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବା ଓଡ଼ିଶାରେ ଭିତ୍ତିଭୂମିର ବିକାଶ। ଭିତ୍ତିଭୂମି କ'ଣ? ଭୌତିକ ସଂରଚନା ଯେପରି ରାସ୍ତା, ବିଦ୍ୟାଳୟ, ଡାକ୍ତରଖାନା, ଜଳ ପରିବହନ, ବିଦ୍ୟୁତ ପରିବହନ ଆଦିକୁ ଭିତ୍ତିଭୂମି କୁହାଯାଏ। କୌଣସି ଦେଶର ବିକାଶରେ ଉପଯୁକ୍ତ ଭିତ୍ତିଭୂମିର ଆବଶ୍ୟକତା ହୋଇଥାଏ। 1936 ମସିହାରେ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଆତ୍ମପ୍ରକାଶ ପାଇଲା। 1936ରୁ 1947 ମସିହା ପର୍ଯ୍ୟନ୍ତ ଓଡ଼ିଶା ପରାଧୀନ ଭାରତର ଏକ ପ୍ରଦେଶ ହୋଇ ରହିଲା। ଓଡ଼ିଶାରେ ଭିତ୍ତିଭୂମି ବିକାଶ କାର୍ଯ୍ୟରେ ଅଗ୍ରଗତି ନ ହେବାର ମୁଖ୍ୟ ତିନିଟି କାରଣ ଥିଲା। ପ୍ରଥମେ, ରାଜନୈତିକ ଅସ୍ଥିରତା। 1946 ମସିହା ପର୍ଯ୍ୟନ୍ତ ଓଡ଼ିଶାରେ ରାଜନୈତିକ ଅସ୍ଥିରତା ଯୋଗୁଁ ବିକାଶ କାର୍ଯ୍ୟ ବନ୍ଦ ରହିଲା। ଦ୍ୱିତୀୟରେ, ଦ୍ୱିତୀୟ ବିଶ୍ୱଯୁଦ୍ଧର ପ୍ରଭାବ। 1939ରୁ 45 ମସିହା ପର୍ଯ୍ୟନ୍ତ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟ ଥିଲା। ତୃତୀୟରେ, ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବ। 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନର ଆରମ୍ଭ ହୋଇଥିଲା। 1946 ପରବର୍ତ୍ତୀ ସମୟରେ ଓଡ଼ିଶାରେ ଭିତ୍ତିଭୂମିର ବିକାଶ। ଓଡ଼ିଶାରେ 65 ଭାଗ ଲୋକ କୃଷି କ୍ଷେତ୍ରରେ କାମ କରନ୍ତି। କିନ୍ତୁ ପ୍ରାକୃତିକ ବୃଷ୍ଟିପାତର କୌଣସି ସ୍ଥିରତା ରହୁନଥିବାରୁ ଓଡ଼ିଶା ଚାଷୀ ବୃଷ୍ଟି ଜଳ ଉପରେ ଭରସା କରିପାରେ ନାହିଁ। ତେଣୁ ଜମିର ସ୍ଥାୟୀ ଜଳସେଚନର ଆବଶ୍ୟକତା ରହିଥାଏ। ସ୍ୱାଧୀନତୋତ୍ତର ଓଡ଼ିଶାରେ ଜଳସେଚନ ପାଇଁ ବିଭିନ୍ନ ପଦକ୍ଷେପ ନିଆଗଲା। ଯେପରି ନଦୀବନ୍ଧ ଗୁଡ଼ିକରେ ବନ୍ଧ ବା ଆନିକଟ ନିର୍ମାଣ କରାଯାଇ କେନାଲ ଯୋଗେ ଜଳସେଚନର ବ୍ୟବସ୍ଥା ହୋଇଛି। ଆନିକଟ ଏକ ଛୋଟ ଡ୍ୟାମ୍ ଆକୃତିର ସଂରଚନା, ଯାହାର ବ୍ୟବହାର ମୁଖ୍ୟତଃ ଜଳସେଚନ ପାଇଁ ହୋଇଥାଏ। ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ଥିବା କେନାଲ ଗୁଡ଼ିକ ତିଆରି ହେଲା, ଯେପରି ତାଲଦଣ୍ଡା, ମାଛଗାଁ, କେନ୍ଦ୍ରାପଡ଼ା ଓ ପଟ୍ଟାମୁଣ୍ଡାଇ। ଏହି କେନାଲ ଦ୍ୱାରା ହଜାର ହଜାର ହେକ୍ଟର ଜମିରେ ଜଳସେଚିତ କରାଗଲା। ତୃତୀୟରେ, ଅବିଭକ୍ତ ପୁରୀ ଜିଲ୍ଲା ଆଠଟି କେନାଲ ଦ୍ୱାରା ଜଳସେଚିତ ହେଲା। ମୁଖ୍ୟ କେନାଲ ପୁରୀ କେନାଲ। ହୀରାକୁଦ ନଦୀବନ୍ଧ ଯୋଜନାର ଆରମ୍ଭ ହେଲା। ଏହି ଯୋଜନା ଦ୍ୱାରା ବରଗଡ଼ ଓ ସମ୍ବଲପୁର ଜିଲ୍ଲାର କେତେକ ଅଞ୍ଚଳ ଜଳସେଚିତ ହେଉଛି। ଅନ୍ୟ ନଦୀବନ୍ଧ ଯୋଜନା ଗୁଡ଼ିକ ହେଲେ ରେଙ୍ଗାଳି ପ୍ରକଳ୍ପ, ହଦଗଡ଼ ପ୍ରକଳ୍ପ, ଅପର କୋଲାବ, ବାଲିମେଲା, ଇନ୍ଦ୍ରାବତୀ ପ୍ରକଳ୍ପ। ଓଡ଼ିଶାରେ କେନ୍ଦ୍ରୀୟ ଗବେଷଣା କେନ୍ଦ୍ରର ପ୍ରତିଷ୍ଠା କରାଗଲା, ଯେପରି କଟକରେ ଅବସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର, ସାକ୍ଷୀଗୋପାଳରେ ଅବସ୍ଥିତ ନାରିକେଲ ଗବେଷଣା କେନ୍ଦ୍ର ଓ କୌଶଲ୍ୟାଗଙ୍ଗରେ ଅବସ୍ଥିତ କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା ପ୍ରତିଷ୍ଠାନ। କୃଷି ମହାବିଦ୍ୟାଳୟର ପ୍ରତିଷ୍ଠା କରାଗଲା, ଯେପରି ଭୁବନେଶ୍ୱର ସ୍ଥିତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଓ ସମ୍ବଲପୁରର ଚିପିଲିମାରେ ସ୍ଥିତ କୃଷି ମହାବିଦ୍ୟାଳୟ। ଅନ୍ୟ ସହାୟକ ସଂସ୍ଥା ଗୁଡ଼ିକର ପ୍ରତିଷ୍ଠା କରାଗଲା, ଯେପରି କୃଷି ବିଜ୍ଞାନ କେନ୍ଦ୍ର, ବିହନ ଯୋଗାଣ କେନ୍ଦ୍ର, ସମବାୟ ସଂସ୍ଥା ଓ ବ୍ୟାଙ୍କ। ଗ୍ରାମ୍ୟ କୃଷିକର୍ମୀଙ୍କ ନିଯୁକ୍ତି କରାଗଲା। ପଞ୍ଚାୟତମାନଙ୍କରେ ଗ୍ରାମ୍ୟ କୃଷିକର୍ମୀଙ୍କ ନିଯୁକ୍ତି କରାଗଲା। ସେମାନେ କୃଷକଙ୍କୁ ବୈଷୟିକ ସହାୟତା ଓ ପରାମର୍ଶ ପ୍ରଦାନ କଲେ। ଏବେ ଦେଖିବା ଶିଳ୍ପ ପାଇଁ ଭିତ୍ତିଭୂମିର ବିକାଶ। ଓଡ଼ିଶାରେ ଶିଳ୍ପ ଉପଯୋଗୀ ଅନେକ ଜମି ରହିଛି ଓ ଏହା ଉପକୂଳବର୍ତ୍ତୀ ପ୍ରଦେଶ ହୋଇଥିବାରୁ ଏହାର ଦୀର୍ଘ ତଟଦେଶ ମଧ୍ୟ ରହିଛି। ଶିଳ୍ପ ପାଇଁ ଜମି ଅଧିଗ୍ରହଣ ପାଇଁ ଚେଷ୍ଟା କରାଗଲା, କିନ୍ତୁ କେତେକ ସ୍ଥଳରେ ଶିଳ୍ପ ପ୍ରକଳ୍ପ ପାଇଁ ଆବଶ୍ୟକ ଜମି ଅଧିଗ୍ରହଣ ସମୟରେ ବିସ୍ଥାପିତମାନଙ୍କ ସମସ୍ୟା ଦେଖାଯାଉଛି। ବିସ୍ଥାପିତଙ୍କ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରାଗଲା। ସରକାର ବିସ୍ଥାପିତଙ୍କ ସମସ୍ୟା ସମାଧାନ କରି ସେମାନଙ୍କର ସହମତିରେ ଜମି ଅଧିଗ୍ରହଣ ଓ ଶିଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ କରୁଛନ୍ତି। ଶିଳ୍ପଗୁଡ଼ିକୁ ଜଳ ଯୋଗାଣ ପାଇଁ ପ୍ରଚେଷ୍ଟା କରାଗଲା। ବର୍ତ୍ତମାନ ଶିଳ୍ପ ପାଇଁ ଆବଶ୍ୟକ ଜଳ ଓଡ଼ିଶାରେ ପ୍ରବାହିତ ନଦୀମାନଙ୍କରୁ ମିଳୁଛି। ଚାଷ ଅନୁପଯୋଗୀ ଜମିର ଉପଯୋଗ କରାଗଲା। ଚାଷ ଅନୁପଯୋଗୀ ଜମିରେ ଶିଳ୍ପ ପ୍ରତିଷ୍ଠା ପାଇଁ ଶିଳ୍ପାଞ୍ଚଳ ଚିହ୍ନଟ ଓ ଉନ୍ନୟନ କାର୍ଯ୍ୟ କରାଯାଇଛି। ବର୍ତ୍ତମାନ ଦେଖିବା ଆମେ ରାସ୍ତାଘାଟ ଓ ପରିବହନ ବ୍ୟବସ୍ଥା। ସ୍ୱାଧୀନତା ବେଳକୁ ଓଡ଼ିଶାର ରାସ୍ତାଘାଟ ଅବସ୍ଥା ଅତି ଶୋଚନୀୟ ଥିଲା। ଏପରିକି ଜାତୀୟ ରାଜପଥରେ ନଦୀମାନଙ୍କ ଉପରେ ପକ୍କା ପୋଲ ମଧ୍ୟ ନଥିଲା। ରାସ୍ତାଗୁଡ଼ିକର ବିଭାଗୀକରଣ ନିମ୍ନୋକ୍ତ ପ୍ରକାରରେ କରାଯାଏ, ଯେପରି ଜାତୀୟ ରାଜପଥ, ରାଜ୍ୟ ରାଜପଥ, ମୁଖ୍ୟ ଜିଲ୍ଲା ରାସ୍ତା, ଅନ୍ୟାନ୍ୟ ଜିଲ୍ଲା ରାସ୍ତା, ଏକ୍ସପ୍ରେସ୍ ରାସ୍ତା, ମ୍ୟୁନିସିପାଲିଟି ରାସ୍ତା, ଜଙ୍ଗଲ ରାସ୍ତା ଓ ଗ୍ରାମ ପଞ୍ଚାୟତ ରାସ୍ତା। ଓଡ଼ିଶାରେ ରାଜପଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା। ଓଡ଼ିଶା ଦେଇ ଯାଇଥିବା ରାଜପଥ ସଂଖ୍ୟା ଥିଲା 5, ବର୍ତ୍ତମାନ ଏହି ସଂଖ୍ୟା 22ରେ ପହଞ୍ଚିଛି। ଓଡ଼ିଶାରେ ଏହି ଜାତୀୟ ରାଜପଥ ଗୁଡ଼ିକର ଦୈର୍ଘ୍ୟ 4510 କିଲୋମିଟର ଅଟେ। ସଡ଼କ ନିର୍ମାଣ ପାଇଁ ଯୋଜନା ଆରମ୍ଭ କରାଗଲା।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଗାଁ ଗହଳରେ ଅନେକ ପକ୍କା ରାସ୍ତା ନିର୍ମାଣ କରାଯାଇଛି। ମୁଖ୍ୟ ସଡ଼କ ଗୁଡ଼ିକର ଉନ୍ନତିକରଣ ଓ ପ୍ରଶସ୍ତିକରଣ କରାଗଲା। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଓ ମୁଖ୍ୟ ସହରମାନଙ୍କର ଆଭ୍ୟନ୍ତରୀଣ ରାସ୍ତାଗୁଡ଼ିକୁ ଉନ୍ନତମାନର ଓ ପ୍ରଶସ୍ତ କରାଯାଇଛି। ବର୍ତ୍ତମାନ ଦେଖିବା ଆମେ ରେଳପଥ ବିଷୟରେ। 1853 ମସିହାରେ ଭାରତରେ ପ୍ରଥମେ ରେଳପଥ ଆରମ୍ଭ ହୋଇଥିଲା। ଓଡ଼ିଶାରେ ନୂତନ ରେଳପଥର ନିର୍ମାଣ କରାଗଲା। 1897ରେ ଓଡ଼ିଶାରେ ପ୍ରଥମେ ରେଳଗାଡ଼ି ଚାଲିଥିଲା। ଏହା ଧାନମଣ୍ଡଳ କୋଲଘାଟ ଓ ଖୋର୍ଦ୍ଧା ରୋଡ଼ ରାଜମହେନ୍ଦ୍ରୀ ମଧ୍ୟରେ ଚାଲିଥିଲା। ସେତେବେଳେ ଓଡ଼ିଶା ଦେଇ ଯାଇଥିବା ରେଳପଥର ଦୈର୍ଘ୍ୟ ଥିଲା 358 କିଲୋମିଟର ଓ 1947 ବେଳକୁ ଏହା 914 କିଲୋମିଟର ଥିଲା। ଏହାପରେ ପୂର୍ବତଟ ରେଳପଥର ଶୁଭାରମ୍ଭ କରାଗଲା। 1996 ଅଗଷ୍ଟ 8 ତାରିଖରେ ପୂର୍ବତଟ ରେଳପଥ ବା ଇଷ୍ଟକୋଷ୍ଟ ରେଲୱେର ଶୁଭ ଦେଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଦେବେଗୌଡ଼ା। 2003 ଏପ୍ରିଲରେ ଭୁବନେଶ୍ୱରରେ ମୁଖ୍ୟ କାର୍ଯ୍ୟାଳୟ ସହିତ ଏହା କାର୍ଯ୍ୟକ୍ଷମ ହୋଇଥିଲା। ବର୍ତ୍ତମାନ ଭାରତରେ 16ଟି ରେଳବାଇ ଜୋନ୍ ଅଛି। ଏଥିମଧ୍ୟରୁ ଇଷ୍ଟକୋଷ୍ଟ ରେଳବାଇ ଜୋନ୍ ଗୋଟିଏ। ଏହା ଅଧୀନରେ ସମ୍ବଲପୁର, ଖୋର୍ଦ୍ଧା ରୋଡ଼ ଓ ୱାଲ୍ଟେୟାର ଡିଭିଜନ କାର୍ଯ୍ୟ କରୁଛି। ଇତିମଧ୍ୟରେ ସମ୍ପୂର୍ଣ୍ଣ ହୋଇଥିବା ପ୍ରକଳ୍ପଗୁଡ଼ିକ ହେଲା ଦୈତାରୀ ବଂଶପାଣି ରେଳ ରାସ୍ତା ପ୍ରକଳ୍ପ, ଲାଞ୍ଜିଗଡ଼ ରେଳପଥ ନିର୍ମାଣ କାର୍ଯ୍ୟ ଭବାନୀପାଟଣା ପର୍ଯ୍ୟନ୍ତ ଶେଷ ହୋଇଛି। ନିର୍ମାଣାଧୀନ ପ୍ରକଳ୍ପ: ହରିଦାସପୁର ପାରାଦୀପ ରେଳପଥ, ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ରେଳପଥ, ଅନୁଗୁଳ ଡୁବୁରି ରେଳପଥ, ତାଳଚେର ବିମଲାଗଡ଼ ରେଳପଥ। ବିମାନ ବନ୍ଦର ଓ ପୋତାଶ୍ରୟ। ଭୁବନେଶ୍ୱରର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଭାରତର ବଡ଼ ବଡ଼ ସହରକୁ ବିମାନ ସେବା ଉପଲବ୍ଧ ଅଛି। ଆମଦାନୀ ଓ ରପ୍ତାନିର ସୁବିଧା ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରକୁ କଷ୍ଟମ୍ସ ବିମାନ ବନ୍ଦର ଭାବେ ଘୋଷଣା କରାଯାଇଛି। 1995 ଅଗଷ୍ଟରୁ ଏଠାରେ ଏକ ଏୟାର କାର୍ଗୋ କମ୍ପ୍ଲେକ୍ସ କାର୍ଯ୍ୟ କରୁଛି। ଭୁବନେଶ୍ୱର ଏକ ଆନ୍ତର୍ଜାତିକ ବିମାନ ବନ୍ଦର ରୂପେ କାର୍ଯ୍ୟ କରୁଅଛି। ଝାରସୁଗୁଡ଼ା ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇ ଅନେକ ସହରକୁ ସଂଯୋଗ କରୁଛି। ଏହା ବ୍ୟତୀତ ଓଡ଼ିଶାରେ ନଅଟି ବିମାନ ଅବତରଣ କେନ୍ଦ୍ର ଓ 16 ହେଲିପ୍ୟାଡ୍ ଅଛି। ପାରାଦ୍ୱୀପ ବନ୍ଦର। ବିଂଶ ଶତାବ୍ଦୀ ସପ୍ତମ ଦଶକ ବା 1960ରୁ 70 ମସିହାରେ ପାରାଦ୍ୱୀପ ବନ୍ଦରର ଶୁଭାରମ୍ଭ କରାଯାଇଥିଲା। ପ୍ରଥମେ ଏଠାକୁ ଲୁହାପଥର ରପ୍ତାନି ହୋଇପାରୁଥିଲା। ଏହା ଏକ ଗଭୀର ପୋତାଶ୍ରୟ ହୋଇଥିବାରୁ ଏଠାକୁ ବଡ଼ ବଡ଼ ଜାହାଜ ଆସିବା ସମ୍ଭବ ହେଉଥିଲା। 1971 ଓ 72 ମସିହାରେ ଏହି ବନ୍ଦର 19 ଲକ୍ଷ ଟନ୍ ପଣ୍ୟ କାରବାର କରିଥିଲା। ସମୟକ୍ରମେ ପାରାଦ୍ୱୀପରେ ବର୍ଥ ସଂଖ୍ୟା ବଢ଼ିଲା ଓ ପଣ୍ୟ କାରବାର ମଧ୍ୟ ବଢ଼ିଲା। 1975ରେ ପାରାଦ୍ୱୀପକୁ ରେଳପଥ ସହିତ ସଂଯୁକ୍ତ କରାଗଲା। ଏହି ବନ୍ଦରକୁ ଭିତ୍ତି କରି ପାରାଦ୍ୱୀପର ନିକଟବର୍ତ୍ତୀ ଅଞ୍ଚଳରେ କେତେକ କଳକାରଖାନା ସ୍ଥାପିତ କରାଗଲା। ପାରାଦ୍ୱୀପ ଫସଫେଟ୍ କାରଖାନା ସେଥିମଧ୍ୟରୁ ଅନ୍ୟତମ। ପାରାଦ୍ୱୀପରେ ଏକ ତୈଳ ବିଶୋଧନାଗାର ମଧ୍ୟ ନିର୍ମାଣ କରାଯାଇଛି। ଗୋପାଳପୁର ବନ୍ଦର 1987 ମସିହାରୁ ଏକ ମଧ୍ୟମ ଧରଣର ବନ୍ଦର ଭାବରେ କାର୍ଯ୍ୟ କରୁଛି। ଟାଟା କମ୍ପାନୀ ସହାୟତାରେ ଧାମରାଠାରେ ଏକ ବୃହତ୍ ବନ୍ଦରର ନିର୍ମାଣ କରାଯାଇଛି। ବିଦ୍ୟୁତ ଶକ୍ତି। ସ୍ୱାଧୀନତା ସମୟରେ ଓଡ଼ିଶାରେ ଦୁଇଟି ତାପଜ ବିଦ୍ୟୁତ କେନ୍ଦ୍ର ଥିଲା। ପ୍ରଥମଟି ହେଉଛି ଚୌଦ୍ୱାର, କଟକ ଓ ଦ୍ୱିତୀୟଟି ବ୍ରହ୍ମପୁର, ଗଞ୍ଜାମ। ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପର ଆରମ୍ଭ ହେଲା। 1948 ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପର କାର୍ଯ୍ୟାରମ୍ଭ ହୋଇଥିଲା। ଏହା 1957ରେ କାର୍ଯ୍ୟକ୍ଷମ ହେଲା। ସମୟକ୍ରମେ ଛଅଟି ଜଳ ବିଦ୍ୟୁତ ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲା। ସେଗୁଡ଼ିକ ହେଲା ହୀରାକୁଦ ଜଳ ବିଦ୍ୟୁତ ପ୍ରକଳ୍ପ, ବାଲିମେଲା ଜଳ ବିଦ୍ୟୁତ ପ୍ରକଳ୍ପ, ରେଙ୍ଗାଲି ଜଳ ବିଦ୍ୟୁତ ପ୍ରକଳ୍ପ, ଅପର କୋଲାବ ଜଳ ବିଦ୍ୟୁତ ପ୍ରକଳ୍ପ ଓ ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପ। ଏ ସମସ୍ତ ପ୍ରକଳ୍ପର ଜଳ ବିଦ୍ୟୁତ ଉତ୍ପାଦନ ସାମର୍ଥ୍ୟ ଥିଲା 1976 ମେଗାୱାଟ୍। ଏହାଛଡ଼ା ଇବ୍ ଓ ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ରର ସାମର୍ଥ୍ୟ ଥିଲା 880 ମେଗାୱାଟ୍। ଅର୍ଥାତ୍ ଜଳବିଦ୍ୟୁତ ଓ ତାପଜ ବିଦ୍ୟୁତକୁ ମିଶାଇ ଓଡ଼ିଶାର ନିଜସ୍ୱ ଉତ୍ପାଦନ ସାମର୍ଥ୍ୟ ଥିଲା 2856 ମେଗାୱାଟ୍। 1956 ଏପ୍ରିଲ 1ରେ ଓଡ଼ିଶା ବୈଦ୍ୟୁତିକ ସଂସ୍କାର ଆଇନ ଅଣାଗଲା। ଏହା 1995ରେ କାର୍ଯ୍ୟକାରୀ ହୋଇଥିଲା। ଏହି ଆଇନ ବଳରେ ପୂର୍ବରୁ କାର୍ଯ୍ୟ କରୁଥିବା ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦକୁ ପୁନର୍ଗଠିତ କରାଗଲା। ଓଡ଼ିଶା ରାଜ୍ୟ ବିଦ୍ୟୁତ ପରିଷଦର କାର୍ଯ୍ୟ ଦୁଇଟି ନିଗମକୁ ଦିଆଗଲା। ସେମାନେ ହେଲେ ଓଡ଼ିଶା ଗ୍ରିଡ୍ ନିଗମ, ଓଡ଼ିଶା ଜଳ ବିଦ୍ୟୁତ ଶକ୍ତି ନିଗମ। ସରବରାହ ଓ ବିତରଣରେ ଗ୍ରିଡ୍କୋ, ଜଳ ବିଦ୍ୟୁତ କେନ୍ଦ୍ରର ଦାୟିତ୍ୱରେ ଓଡ଼ିଶା ଜଳ ବିଦ୍ୟୁତ ନିଗମ, ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ରଗୁଡ଼ିକର ପରିଚାଳନା ଦାୟିତ୍ୱ ଓଡ଼ିଶା ଶକ୍ତି ଉତ୍ପାଦନ ନିଗମକୁ ମିଳିଲା। ଶକ୍ତି ସରବରାହର ଦାୟିତ୍ୱ ଓଡ଼ିଶା ଶକ୍ତି ସରବରାହ ନିଗମ ଓ ବିତରଣର ଦାୟିତ୍ୱ ୱେସ୍କୋ, ନାସ୍କୋ, ସାଉଥକୋ ଓ ସେସ୍କୋକୁ ମିଳିଲା। ସେସ୍କୋ ବର୍ତ୍ତମାନ ସେସୁ ନାମରେ ନାମିତ। ବିଭିନ୍ନ ଗ୍ରାମୀଣ ବିଦ୍ୟୁତୀକରଣ ଯୋଜନା ଲାଗୁ କରାଗଲା।
ଯେପରି ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତିକରଣ ଯୋଜନା, ଏହା 2006ରୁ ଆରମ୍ଭ ହେଲା। ତାପରେ କୁଟୀର ଜ୍ୟୋତି ଯୋଜନା ଓ ବିଜୁ ଗ୍ରାମ ଜ୍ୟୋତି ଯୋଜନା, ଏହା 2007ରୁ ଆରମ୍ଭ ହେଲା ଓ ଏହା ଅନୁଯାୟୀ 100ରୁ କମ୍ ଜନସଂଖ୍ୟା ବିଶିଷ୍ଟ ଗ୍ରାମକୁ ବିଜୁଳି ଯୋଗାଇ ଦିଆଗଲା। ମାନବ ସମ୍ବଳର ବିକାଶ, ଏହାର ଅନ୍ତର୍ଗତ ଉଲ୍ଲେଖନୀୟ ପଦକ୍ଷେପ ନିଆଗଲା, ଯେପରି ସୂଚନା ପ୍ରଯୁକ୍ତି ବିଦ୍ୟାର ପ୍ରସାର, କମ୍ପ୍ୟୁଟର ବିଜ୍ଞାନର ପ୍ରସାର, ଜୀବ ବୈଷୟିକ ବିଦ୍ୟାର ପ୍ରସାର, କଳା, ବିଜ୍ଞାନ, ବାଣିଜ୍ୟ ପାଠ୍ୟକ୍ରମ ସମ୍ପର୍କିତ କଲେଜ ସ୍ଥାପନ, ଶିକ୍ଷକ ପ୍ରଶିକ୍ଷଣ ମହାବିଦ୍ୟାଳୟ ପ୍ରତିଷ୍ଠା, ବାଣିଜ୍ୟ ବିଦ୍ୟାଳୟ ମାଧ୍ୟମରେ ଯୁବାଙ୍କୁ ପ୍ରଶିକ୍ଷଣ, ପର୍ଯ୍ୟଟନ ଓ ହୋଟେଲ ପରିଚାଳନା ପ୍ରତିଷ୍ଠାନ ଓ ଓଡ଼ିଶାର ଚାରୁକଳା ଓ ହସ୍ତକଳା ଶିକ୍ଷା ପାଇଁ ପ୍ରଶିକ୍ଷଣ କେନ୍ଦ୍ର ପ୍ରତିଷ୍ଠା କରାଗଲା। ଭିତ୍ତିଭୂମି ବିକାଶ ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା। ଚଳଚ୍ଚିତ୍ର ଶିଳ୍ପ ପାଇଁ ଓଡ଼ିଶାରେ କଳିଙ୍ଗ ଷ୍ଟୁଡ଼ିଓ କାର୍ଯ୍ୟ କରୁଛି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ଭୁବନେଶ୍ୱର, ପୁରୀ, କୋଣାର୍କ, ସ୍ୱର୍ଣ୍ଣ ତ୍ରିଭୁଜ ଓ ରାଜ୍ୟର ଅନ୍ୟାନ୍ୟ ପର୍ଯ୍ୟଟନ କ୍ଷେତ୍ରମାନଙ୍କରେ ଅନେକ ହୋଟେଲ ଓ ଅତିଥି ଗୃହ ଖୋଲାଯାଇଛି। ପର୍ଯ୍ୟଟନସ୍ଥଳୀମାନଙ୍କରେ ଓଡ଼ିଶା ସରକାର ପାନ୍ଥନିବାସ ଓ ପନ୍ଥିକାମାନ ନିର୍ମାଣ କରିଛନ୍ତି। ଏହା ସହ ବଡ଼ ବଡ଼ ପର୍ଯ୍ୟଟନ ସ୍ଥଳରେ ଘରୋଇ ହୋଟେଲ ମଧ୍ୟ ଖୋଲାଯାଇଛି। ଚିଲିକା ଓ ଭିତରକନିକାରେ ଜଳଯାତ୍ରା ପାଇଁ ସରକାରୀ ବୋଟ୍ ଯୋଗାଇ ଦିଆଯାଇଛି। ଓଡ଼ିଶାରେ ଶିଳ୍ପ ଓ କୃଷି କ୍ଷେତ୍ରରେ ଭିତ୍ତିଭୂମି ବିକାଶ ପାଇଁ ନିମ୍ନ ସଂସ୍ଥା କାର୍ଯ୍ୟରତ। ସେଗୁଡ଼ିକ ହେଲେ ଓଡ଼ିଶା ଶିଳ୍ପ ଉନ୍ନୟନ ଓ ଅର୍ଥ ନିବେଶ ନିଗମ, ଓଡ଼ିଶା ଶିଳ୍ପ ଉନ୍ନୟନ ନିଗମ, ଓଡ଼ିଶା ରାଜ୍ୟ ବୈଦ୍ୟୁତିକ ସାମଗ୍ରୀ ଉନ୍ନୟନ ନିଗମ, ଶିଳ୍ପ ଭିତ୍ତିଭୂମି ନିଗମ, ଓଡ଼ିଶା କୃଷି ଓ ଅର୍ଥ ଉନ୍ନୟନ ଓ ଅର୍ଥ ନିବେଶ ନିଗମ, ଓଡ଼ିଶା ରାଜ୍ୟ ଅର୍ଥ ନିଗମ, ଓଡ଼ିଶା ମତ୍ସ୍ୟ ଚାଷ ଉନ୍ନୟନ ନିଗମ, ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ, ଓଡ଼ିଶା କ୍ଷୁଦ୍ର ଶିଳ୍ପ ନିଗମ ଓ ଇନଫୋସିଟି। Thanks for watching and must comment if there is any doubt, and please like, share and subscribe. Thank you.